କଲେଜରେ ହଉ, ୟୁନିଭର୍ସିଟିରେ ହଉ, ଏଇସବୁ ରାଗିଂର କାର୍ଯ୍ୟକଳାପ ବଢ଼ି ଚାଲିଛି ଏବଂ ଅଣଛାତ୍ରମାନଙ୍କର ପ୍ରବେଶ ମଧ୍ୟ ବଢ଼ି ଚାଲିଛି, ଯେଉଁଥିପାଇଁ ମେଧାବୀ ଛାତ୍ରଛାତ୍ରୀମାନେ ଆଜି କଲେଜରେ ପାଠ ପଢ଼ିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ବିଜେପି କଲେଜ ହେଉଛି ଏକ ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏବଂ ଏହି ଶିକ୍ଷାନୁଷ୍ଠାନରେ ପିଲାମାନେ ଗାଁ ଗହଳିରେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ଥାଆନ୍ତି, ତାଙ୍କର ସ୍ୱପ୍ନ ଥାଏ ଆମେ ବିଜେପି କଲେଜରେ ପାଠ ପଢ଼ିବୁ। କିନ୍ତୁ ଆଜି ଦେଖନ୍ତୁ, ବିଜେପି କଲେଜର ଆଟମୋସ୍ଫିୟର ଆଉ ପାଠପଢ଼ାର ଆଟମୋସ୍ଫିୟର ହେଇନାହିଁ। ସେ ଜାଗାରେ ବର୍ତ୍ତମାନ ହିଂସା ଘଟୁଛି, ଅପରାଧ ଘଟୁଛି, ରାଗିଙ୍ଗ ହେଉଛି ଏବଂ ଆତ୍ମହତ୍ୟା ମଧ୍ୟ ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ କରୁଛନ୍ତି। ଆମେ ନିକଟ ଅତୀତ ଯଦି ଦେଖିବା, ଗତକାଲି ଯେଉଁ ଘଟଣା ଘଟିଛି ଏହା ଏକ ଦୁଃଖଦ ଘଟଣା। ଯେଉଁ ଛାତ୍ରୀଟିଏ ବିଜେପି କଲେଜକୁ ବହୁ ସ୍ୱପ୍ନ ନେଇ ଆସିଥିଲା ପାଠ ପଢ଼ିବା ପାଇଁ, ମୁଁ ଯାହା ଶୁଣୁଥିଲି ତା ସହପାଠୀମାନଙ୍କ ପାଖରୁ, ସେ ମଧ୍ୟ ଏକ ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିଲା ଏବଂ ତା ପାଇଁ ପ୍ରିପାରେସନ୍ ମଧ୍ୟ କରୁଥିଲା। କିନ୍ତୁ ଆପଣଙ୍କର ମନେ ଥିବ, 2005 ମସିହାରେ ଠିକ୍ ଏଇଭଳି ଗୋଟେ ଘଟଣା ଘଟିଥିଲା ସେଇ ମହାବିଦ୍ୟାଳୟରେ ଏବଂ 3 ଜଣ ପ୍ରଫେସରଙ୍କୁ ନିଲମ୍ବିତ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେ ଅଭିଯୋଗ ଆସିଛି, କୌଣସି କେଉଁ ଜାଗାରେ ସରକାର କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହୋଇଛନ୍ତି। ଯେଉଁ କଲେଜ ସ୍ତରରେ ଆଣ୍ଟି ରାଗିଂ କମିଟି ଗଢ଼ା ହେଇଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ, ଯାହା ଫଳସ୍ୱରୂପ ଦିନକୁ ଦିନ କଲେଜରେ ହଉ, ୟୁନିଭର୍ସିଟିରେ ହଉ, ଏଇସବୁ ରାଗିଂର କାର୍ଯ୍ୟକଳାପ ବଢ଼ି ଚାଲିଛି ଏବଂ ଅଣଛାତ୍ରମାନଙ୍କର ପ୍ରବେଶ ମଧ୍ୟ ବଢ଼ି ଚାଲିଛି, ଯେଉଁଥିପାଇଁ ମେଧାବୀ ଛାତ୍ରଛାତ୍ରୀମାନେ ଆଜି କଲେଜରେ ପାଠ ପଢ଼ିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ଆପଣ ଲକ୍ଷ୍ୟ କରିବେ, ରାଜ୍ୟ ସରକାର କେବଳ ଖାତା କଲମରେ ଆଣ୍ଟି ରାଗିଂ କମିଟି ଗଢ଼ିଛନ୍ତି, ବିଭିନ୍ନ କଲେଜରେ ମଧ୍ୟ ସେୟା ହେଉଛି। ମୁଁ ମଧ୍ୟ ବୋସ୍ର ଛାତ୍ର ଥିଲି। ମୁଁ ଯେତେବେଳେ ବୋସ୍ରେ, ଆପଣ ମନେ ଥିବ, ଇଞ୍ଜିନିୟରିଂ କଲେଜରେ ଅଧିକ ରାଗିଂ ହେଉଥିଲା, କିନ୍ତୁ ଯେତେବେଳେ ମୁଁ 2015 ମସିହାରେ ଯେତେବେଳେ ବୋସ୍ରେ ଆଡ଼ମିସନ୍ କରିଥିଲି, ସେହି ସମୟରେ ଆମେ ମଧ୍ୟ ଯେତେବେଳେ ଜୁନିୟର ଥିଲୁ, ସେତେବେଳେ ଆମେ କିଛି ପିଲା ନେଇକି ଗୋଟେ କମିଟି ତିଆରି କରିଥିଲୁ କେମିତି ରାଗିଂକୁ ବନ୍ଦ କରାଯାଇପାରିବ। ଏବଂ ସିନିୟର ଯେଉଁମାନେ ଥାଆନ୍ତି, ରାଗିଂଟା କେମିତି ତିଆରି ହୁଏ ନା, ସେମାନେ ସମସ୍ତେ ରାଗିଂ କରନ୍ତିନି, ତା ଭିତରୁ କିଛି ଦୁଷ୍ଟ ପିଲା ଥାଆନ୍ତି, କିଛି ସେଇ ଯେଉଁମାନେ ରାଗିଂ କରନ୍ତି ତାଙ୍କୁ ପାଇଁ ଯଦି ଜୁନିୟର ଯେଉଁମାନେ ପଶୁଛନ୍ତି, ଫାର୍ଷ୍ଟ ଇୟରରେ ସେକେଣ୍ଡ ଇୟରରେ ପଢ଼ୁଛନ୍ତି, ସେମାନେ ଯଦି ସଂଘବଦ୍ଧ ଭାବରେ ଏହାକୁ ବିରୋଧ କରିବେ, ରାଗିଂ ଗୋଟେ ଖରାପ କଲଚର ଯାହାକୁ ଆମେ ଛାତ୍ର ସମାଜ ବିରୋଧ କରିବା ଆବଶ୍ୟକତା ଅଛି, ଆମେ ମଧ୍ୟ ବିରୋଧ କରୁଛୁ। ସେଇଭଳି ଭାବରେ କଲେଜରେ ଯଦି ପିଲାମାନେ ପଶିକି ବିରୋଧ କରିବେ ତାହେଲେ ରାଗିଂର ସମାଧାନ ହେଇପାରିବ। ଏବଂ କଲେଜର ଅଧ୍ୟକ୍ଷ ପ୍ରଫେସରମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁମାନେ ଏହା ଉପରେ ନଜର ଦେଉନାହାନ୍ତି, ଏବଂ ତାଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଉ କି ଯେଉଁ କଲେଜରେ ରାଗିଂର ଘଟଣା ସାମ୍ନାକୁ ଆସିବ, ତୁରନ୍ତ ସେ କଲେଜର ଅଧ୍ୟାପକ, ସେ କଲେଜର ଅଧ୍ୟକ୍ଷ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣ ଦେଖିଲେ ନିକଟ ଅତୀତରେ ବିଜୁ ପଟ୍ଟନାୟକ କଲେଜ, ଯେଉଁଠି ପ୍ରଫେସର ନିଜେ ଛାତ୍ରୀକୁ ମିସବିହେଭ୍ କରୁଛନ୍ତି, ଗୋଟେ ଅଭିଯୋଗ ଆସିଥିଲା ପ୍ରଫେସର ନିଜେ ଛାତ୍ରୀକୁ ମିସବିହେଭ୍ କରୁଛନ୍ତି। ଯଦି କଲେଜର ଶିକ୍ଷାନୁଷ୍ଠାନରେ ଅସଦାଚରଣ, ରାଗିଂ ଏଇଭଳି କାଣ୍ଡ କାରନାମା ସବୁ ଘଟି ଚାଲିବ, ତାହେଲେ ପିଲାମାନେ ନିଶ୍ଚିତ ଶିକ୍ଷା ଉଚିତ ମାନେ ଶିକ୍ଷାରୁ ବଞ୍ଚିତ ହେବେ।